ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ୍ ଜୟଶ୍ରୀ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ 38 ସାଇଜ୍ର ଡବଲ କଟୋରୀ ବ୍ଲାଉଜ୍ର ଫର୍ମା କଟିଂ କରିବି। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନିଅନ୍ତୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଫାଷ୍ଟ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ବ୍ୟାକ୍ ସାଇଡ଼୍ ପାଇଁ ଆମର ଟୋଟାଲ୍ ବ୍ଲାଉଜ୍ର ଲେନ୍ଥ ଅଛି ଆମର 14 ଇଞ୍ଚ। ଆମେ 1 ଇଞ୍ଚ ଏଠି ଏକ୍ସଟ୍ରା ନେବା ବ୍ୟାକ୍ ସାଇଡ଼୍ ପାଇଁ। ଏଇଟା ତ 15 ଇଞ୍ଚରେ ମୁଁ ଚିହ୍ନ ଦେଇଦେଲି। ତାପରେ ଆମେ ଲାଇନ୍ ଗୋଟେ ଟାଣିଦେବା। ତାପରେ ଆମେ ସୋଲ୍ଡରର ଚିହ୍ନ ଦେବା। ସୋଲ୍ଡର ଅଛି ଆମର 12 ଇଞ୍ଚ, 12ର ଅଧା ହେଉଛି 6 ଇଞ୍ଚ। ତ ଆମେ ଏଠି 6 ଇଞ୍ଚରେ ଆମେ ଚିହ୍ନଟା ଦେବା। ଆମର ଆର୍ମହୋଲ୍ର ଚିହ୍ନ ଦେବା। ଆର୍ମହୋଲ୍ ବି ମୁଁ ଏଠି 6 ଇଞ୍ଚରେ ଚିହ୍ନ ରଖିଛି। ତାପରେ ଏଇଠି ଆମେ ଲାଇନ୍ଟେ ଟାଣିଦେବା ହେଲା। ତାପରେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଅଛି ଆମର 38। 38ର 4 ଭାଗରୁ ଭାଗେ ଏଇଠି ନିଆହେବ। ତ 38ର 4 ଭାଗରୁ ଭାବେ 9 ହାଫ୍ ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ଆମେ ଏଇଠି ରଖିବା। ଏଠି ମୁଁ 11.5ର ଏଠି ଚିହ୍ନ ଦେଲି। ଏଇଠି ଲାଇନ୍ଟା ତାପରେ ଟାଣିଦେବା। ତାପରେ ଆମେ ଏଇଠି ଆର୍ମହୋଲ୍ର ଗୋଲ ସେପ୍ଟା ଆମେ ଦେବା। ଏଇଠି ବ୍ୟାକ୍ ସାଇଡ଼୍ ପାଇଁ ଏଇଠି ଆମର 1.5 ଇଞ୍ଚରେ ସେପ୍ଟା ଦିଆହୁଏ। ତ ଏଇଠି କର୍ଣ୍ଣରରେ ରଖି ମୁଁ ଲାଇନ୍ଟେ ଟାଣିଦେବି। ତାପରେ ଏଇ ଆର୍ମହୋଲ୍ର ଯେତିକି ଲମ୍ବର, ଯେତିକି ଲମ୍ବଟା ଆମର ତାର ଅଧା ଯେଉଁଠି ଆମର ସେଇଠି ଚିହ୍ନ ଦେବା। ତାପରେ ଏଇଠି ରଖିକି ଆମର ଗୋଲ ସେପ୍ଟା ଦିଆହେବ। ଆପଣ ଯଦି ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଏଇସବୁ ଚିହ୍ନ ଆପଣଙ୍କ ପାଇଁ ଜରୁରୀ, ନହେଲେ ଆପଣ ଡାଇରେକ୍ଟ ସେମିତି ଗୋଲ ବି କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମେ ଦୁଇ ସୁତ ଆମେ ଟିକେ ଡାଉନ୍ କରିବା। ଏଠି ହେଲେ କ'ଣ, ଆମର ବ୍ଲାଉଜ୍ ପଛପଟେ ଯେଉଁ କପଡ଼ା ଟିକେ ଜମା ହୁଏ, ଏଠି କଟିଂ କରିଦେଲେ ଆଉ ଜମା ହେବନି। ତ ଏବେ ଆମେ କାନ୍ଧର ମାପ ନେବା। କାନ୍ଧ ଆମର ମୁଁ ଏଠି 2.5 ଇଞ୍ଚରେ ଚିହ୍ନ ଦେଇଛି। ଆପଣ ଯଦି ଡିପ୍ ନେକ୍ କରିବେ, ତ ଆପଣ 2 ଇଞ୍ଚରେ ଚିହ୍ନ ଦେଇ 10 ଇଞ୍ଚ ଉପରକୁ ଆପଣ ରଖିପାରିବେ। ମୁଁ ଏଠି ଡିପ୍ ନେକ୍ ରଖୁନି, 9 ଇଞ୍ଚର ମୁଁ ଏଠି କଟିଂ କରୁଛି। ତଳେ ବି ମୁଁ 2.5 ଇଞ୍ଚର ଚିହ୍ନ ଦେଲି। ତ ଏଇଠି ଲମ୍ବା ଲାଇନ୍ଟି ଟାଣିଦେଲି। ତାପରେ ଏଇଠି ମୁଁ ଗୋଲ ସେପ୍ଟା ଦେଇଦେବି। ଆପଣ ଚାହିଁଲେ ଏଠି କୌଣସି ବି ଡିଜାଇନ୍ କରିପାରିବେ। ତାପରେ ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଅଛି ଆମର 32। 32ର 4 ଭାଗରୁ ଭାଗେ ହେଉଛି 8। 8ରେ ଗୋଟେ ଚିହ୍ନ ଦେଲେ, 1 ଇଞ୍ଚ ଆମେ ରଖିଲେ ପ୍ଲିଟ୍ ପାଇଁ, ବ୍ଲାଉଜ୍ ପଛପଟେ ଯେଉଁ ପ୍ଲିଟ୍ ଦିଆ ହୁଏ 9 ପ୍ଲସ୍ ଆମର 2 ଇଞ୍ଚ ରହିଲା ସିଲେଇ ମାର୍ଜିନ୍। ତ 11ରେ ମୁଁ ଆଉ ଗୋଟେ ଚିହ୍ନ ଦେଲି। ତାପରେ ଏବେ ଆମେ ପ୍ଲିଟ୍ର ଚିହ୍ନ ଦେବା। ଦେଖନ୍ତୁ, ଆମେ ଯେଉଁ ଅଣ୍ଟାର ଚିହ୍ନ ଦେଇଥିଲେ 8 ଇଞ୍ଚ, 8 ଇଞ୍ଚରେ ଆମେ ଅଣ୍ଟାର ଚିହ୍ନ ଦେଇଥିଲେ, ତାର ଯେଉଁଠି ଅଧା, ତ ସେଇଠି ଆମେ ଏଇଠି ପ୍ଲିଟ୍ର ଚିହ୍ନଟା ଦିଆହେବ। ଆଉ ଉପରକୁ ମୁଁ 4.5 ଇଞ୍ଚ ଚିହ୍ନ ରଖିଛି। ତାପରେ ଆମେ ଏଇଠି ଯେଉଁ ଅଧ ଇଞ୍ଚ, ଯେଉଁ ଆମେ 1 ଇଞ୍ଚ, ସରି, 1 ଇଞ୍ଚ ଯେଉଁ ରଖିଥିଲେ, ଏଇଠି ଆମର ବଢ଼େଇଥିଲି, ତ ଏକ୍ସଟ୍ରା ନେଇଥିଲି, ଏଇଠି ସେ 1 ଇଞ୍ଚ ଆଡ଼ଜଷ୍ଟ ହେବ। ଏପଟ ଅଧ ଇଞ୍ଚ ଆଉ ଏପଟରେ ଅଧ ଇଞ୍ଚ। ତ ଏଇଠି ଆମର ପ୍ଲିଟ୍ଟା ପଡ଼ିବ 1 ଇଞ୍ଚର। ଏବେ ଆମର ବ୍ୟାକ୍ ସାଇଡ଼୍ଟା ରେଡ଼ି ହେଇଗଲା। ଆମର ଯେତେବେଳେ କଟିଂ କରିବେ, ଏଇଠୁ କଟିଂ କରିବେ। ଏବେ ଆମେ କଟିଂ କରିଦେଉଛି। ଦେଖନ୍ତୁ, କଟିଂ କରିଲା ପରେ ଏଇଟା ହେଉଛି ହେଲା। ଏଇଗୁଟାକୁ ରଖିକିରି ଆମର ଫ୍ରଣ୍ଟ ସାଇଡ଼୍ଟା ଆମେ କଟିଂ କରିବା। ଦେଖନ୍ତୁ, ଯେମିତି ଅଛି ସେମିତି ରଖିଦେଲେ, କିନ୍ତୁ ତଳେ ଆମର ଅଧ ଇଞ୍ଚ ଆମେ ଏକ୍ସଟ୍ରା ନେବା। ତ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ବଢ଼େଇଲେ ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ ବଢ଼େଇଲେ। ତ ଏଇଠି ଗୋଟେ ଅଧ ଇଞ୍ଚର ଚିହ୍ନ ଦେଇ ବାକି ଯେମିତି ଥିଲା ଆମେ ସେମିତି ତାକୁ ଡ୍ର କରିଦେବା। ତାପରେ ଏ ପେପରଟିକି କାଢ଼ିଦେବା। ତାପରେ ବର୍ତ୍ତମାନ ଆମେ ଆର୍ମହୋଲ୍ର ସେପ୍ଟା ଦେବା। ଆମର ଆଗ ପଟରେ ବ୍ୟାକ୍ ଟିକେ ଚିହ୍ନଟା ଟିକେ ଅଲଗା ହୁଏ, ସେପ୍ଟା ଟିକେ ଅଲଗା ହୁଏ। ଏଇଠି ଦେଖନ୍ତୁ, ଆମର ଆର୍ମହୋଲ୍ର ସେପ୍ 6 ଇଞ୍ଚରେ ଥିଲା, ଆମେ ଗାରଟା ପକାଇଦେଲେ ସିଧା। ତାପରେ ଏଇଠି ବି ଆମେ ଲାଇନ୍ଟେ ଟାଣିଦେଲେ। ଆଉ ଏଇଠୁ ଆମର ଅଧ ଇଞ୍ଚ କମ୍ରେ ସେପ୍ଟା ଦିଆ ହୁଏ ଆର୍ମହୋଲ୍ର ସେପ୍ଟା। ଏଇଟା ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ର ସେପ୍। ତ ସେଇଟା ଥିଲା 1.5 ଇଞ୍ଚ, ଏଇଟା ତାଠୁ ଅଧ ଇଞ୍ଚ କମ୍, ଏଇଟା କମ୍ରେ ହେଇଗଲା। ତାପରେ ଏବେ ଆମେ କାନ୍ଧର ଚିହ୍ନ ଦେବା। ଆମ ବ୍ୟାକ୍ ସାଇଡ଼୍ରେ 2.5 ଇଞ୍ଚ ରଖିଥିଲେ, ଏଠି ବି ଆମେ ସେଇ 2.5 ଇଞ୍ଚରେ ଚିହ୍ନ ଦେବା। ଆଉ ତାର ଆଗ ପଟ ବେକର ଲମ୍ବ ମୁଁ 6 ଇଞ୍ଚ ରଖିଛି।
ଆଉ ତା ଚଉଡ଼ା ସେଇ 2.5 ଇଞ୍ଚ ରଖିଛି। ତାପରେ ଏଇଠି ଲାଇନ୍ଟି ପକାଇବା। ତାପରେ ମୁଁ ଗୋଲ ସେପ୍ଟା ଏଇଠି ଦେଇଦେବି। ତାପରେ ଆମେ ଏବେ ଭି ପଟିର ଚିହ୍ନ ଦେବା। ଦେଖନ୍ତୁ, ଏଇଠି ଏଇ ହୁକ୍ ପଟି ସାଇଡ଼୍ରେ ରଖିକିରି ମୁଁ 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି, ଆଉ ତା ଅପର ସାଇଡ଼୍ରେ ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତାପରେ ଏଇଠି ଆମର ଗୋଟେ ଫାଷ୍ଟ ଏଇଠି ରଖିକି ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ତାପରେ ଏଇଟା ଯେଉଁ 3.5 ଇଞ୍ଚ ରଖିଛେ, ଏଇଠି ଟିକେ ଡାଉନ୍ କରିକିରି ଏଇଟା ଆଣିକି ଆ ସାଙ୍ଗରେ ମିଶାଇ ଦେଲେ। ଏବେ ଆମେ କଟୋରୀର ସେପ୍ଟା ଆମେ ଦେବା। ଦେଖନ୍ତୁ, ଏଇଟା ଆମର 38 ସାଇଜ୍ର ବ୍ଲାଉଜ୍। ତ 38କୁ ଆମେ 6 ଭାଗ କରିବା। 6 ଭାଗ କଲେ ଆମର କେତେ ହେବ? 6.3। ଏଇଠି 6.3 ପାଖରେ ଆମେ ଚିହ୍ନ ଦେବା। ଆଉ ଏଇଠି ରଖିକିରି ଆମର 1 ଇଞ୍ଚ ଉପରକୁ ଦେବା। ଆଉ ଏଠି ରଖିକି ଆମେ 2.5 ଇଞ୍ଚ, ଏଇଠି ଆର୍ମହୋଲ୍ ପାଖରେ ରଖିକି 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏମିତି ଡଟ୍ ଡଟ୍ କରିକିରି ଏଇଠି ଆମେ କଟୋରୀର ସେପ୍ଟା ଆମେ ଦେଇଦେଲେ। ତାପରେ ଏଇଟା ଆମର ଯେହେତୁ ଡବଲ କଟୋରୀ ହେଉଛି, ଆମେ ଏବେ ଡବଲ କଟୋରୀ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଏଇଠି ରଖିକିରି ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଠି ଲାଇନ୍ଟି ଟାଣିଦେବା। ଏବେ ଆମେ ଏଇଟା ସବୁ କଟିଂ କରିଦେବା। ଦେଖନ୍ତୁ, ଆମର ଏଇ ପିସ୍ ସବୁ କଟିଂ କରିଦେଲେ। ଏବେ ଆମେ ଏଇ ଯେଉଁ ଦୁଇଟା ପିସ୍ ଆମର ବାହାରିଲା ଡବଲ କଟୋରୀ ପାଇଁ, ଏଇଟାକୁ ଆମେ ବଡ଼ କରିବା। ଦେଖନ୍ତୁ, ଏଇଟା ଡବଲ କଟୋରୀର ଆମର ଏଇଟା ଫାଷ୍ଟ ପାର୍ଟଟା, ଏଇଟା ଯେମିତି ଅଛି ଆମେ ସେମିତି ଫାଷ୍ଟ ଏଟାକୁ ଡ୍ର କରିଦେବା। ଦେଖନ୍ତୁ, ଆମେ ଡ୍ର କରିଦେଲେ। ଏବେ କ'ଣ କରିବା? ଆମେ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚ ଆମେ ବଢ଼େଇବା। ଏପଟେ ଅର୍ଧ ଇଞ୍ଚ, ଏପଟେ ସରି 1 ଇଞ୍ଚ, ଏପଟେ 1 ଇଞ୍ଚ, ଆଉ ଏପଟ ସାଇଡ଼୍ରେ ବେକ ପଟ ସାଇଡ଼୍ରେ ହାଫ୍ ଇଞ୍ଚ, ଆଉ ଏପଟ ସାଇଡ଼୍ରେ ଆମେ 2 ସୁତ ବଢ଼େଇଲେ। ତାପରେ ଏଇଠି ଆମେ ଲାଇନ୍ ଗୁଡ଼ାକ ଏମିତି ଟାଣିଦେବା। ତାପରେ ଏଇଠି ଆମେ ଗୋଲ ସେପ୍ଟା ଦେଇଦେବା। ଏଇଟା ଆମର ବେକର ସେପ୍ଟା। ତାପରେ ଏଇଟା ଆମେ ଡଟ୍ କରିକିରି ଏମିତି ତଳେ ଏଇଟା ଆ ସାଙ୍ଗରେ ମିଶାଇଦେବା। ତାପରେ ଆମେ ଏଇ ଲାଇନ୍ଟା ଦେଖିବା କେତେ ଅଛି। ଦେଖନ୍ତୁ, 8 ଇଞ୍ଚ ଅଛି। 8 ଇଞ୍ଚର ଯେତିକି ବି ଥିବ ଆପଣଙ୍କର, ତାର ଅଧାର ଯେଉଁଠି ମିଡ଼ିଲ୍ ପଏଣ୍ଟ ଆମେ ସେଇଠି ଚିହ୍ନ ଦେବା। ତାପରେ ତଳକୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇଟା ଏଇ ସହିତ ଏଇଠିକି ଆମେ କନେକ୍ଟ କରିଦେବା। ଏଇଠି ଆମେ ଲାଇନ୍ଟି ଟାଣିଦେଲେ। ଏଇଟା ଆମର କଟୋରୀର, ଦେଖନ୍ତୁ, ଏଇଟା ଆମେ ଏକାଠି କରିଦେଲେ। ଏଇଟା ଆମର ଉପର ପାର୍ଟଟା ଆମର କଟୋରୀର କଟିଂ କରିଦେବା। ଏବେ ଆମେ କଟୋରୀର ସେକେଣ୍ଡ ପାର୍ଟ କାଟିବା। ଦେଖନ୍ତୁ, ଏଇଟା ଆମର 2.5 ଇଞ୍ଚ ଥିଲା, ଆମେ କାଟିଦେଲେ। ଏଠାରେ ଆମେ 1 ଇଞ୍ଚ ବଢ଼େଇବା, 3.5 ଇଞ୍ଚ କରିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଲମ୍ବ ରହିବ। ଏଇଟା 8 ଇଞ୍ଚ ତାର ଲମ୍ବଟା। ତ ଆମେ ଲମ୍ବ ରଖିଲେ 8, ଆଉ ଚଉଡ଼ା ରଖିବା 3.5, କାରଣ 2.5 ଇଞ୍ଚରେ ଆମର 1 ଇଞ୍ଚ ବଢ଼େଇବା। ତ ଏଇଠି 3.5ରେ ଚଉଡ଼ା ରଖିବା। ଏଇଟା ଉପରେ ଗୋଟେ ଆମେ ବକ୍ସଟା ବନେଇଦେବା। ତାପରେ ଏଇ ଯେଉଁ ଲାଇନ୍ଟା ଏଇଠି ରଖିକିରି ଆମେ ଏଇଟା ହୁକ୍ ପଟି ସାଇଡ଼୍, ଏଠି 1 ଇଞ୍ଚ ଡାଉନ୍ କରିବା, ତା ଅପର ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ଏଇ 8 ଇଞ୍ଚରେ ଯେଉଁ ଯେତିକି ବି ଥିବ ଆପଣଙ୍କର, ତାର ଅଧାରେ ଆପଣ ଚିହ୍ନ ଦେବେ। ଆଉ ଏଇ ମଝି ପଏଣ୍ଟ ସହିତ ଏଇଟା ଆମେ ଜଏଣ୍ଟ କରିଦେବା। ଆମର କଟୋରୀର ଏଇଟା ସେକେଣ୍ଡ ପାର୍ଟଟା ରେଡ଼ି ହେଇଗଲା। ଏବେ ଆମେ କଟିଂ କରିଦେବା। ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଆମର ରେଡ଼ି ହେଇଗଲା। ଏଇ ଉପର ପଟଟା ଏମିତି ଟିକେ ନାକୁ ସେପ୍ ଦେଇଦେଲେ ଏଇଟା କଟା କରିଦେବେ। ଏବେ ଆମର ଦୁଇଟା ପାର୍ଟ ରେଡ଼ି।